ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାଜନଗରରେ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରାମନବମୀ ମହା ଧୁମଧାମରେ ପାଳନ କରାଯିବ, ଏଇଟା ରାଜନଗରରେ ପ୍ରଥମ। ଅନ୍ୟ ଜାଗାରେ, ରାଜନଗରର ବିଭିନ୍ନ ଜାଗାରେ ଶ୍ରୀରାମ ନବମୀ ପାଳନ କରାଯାଉଛି, କିନ୍ତୁ ରାଜନଗରର ସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ଶ୍ରୀରାମ ମହାଯଜ୍ଞ ସମିତିର ଏଇଟା ହେଉଛି ପ୍ରୟାସ। ଆମେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଗ୍ରହ ରଖିବୁ, ରାଜନଗରର ପ୍ରତ୍ୟେକ ସନାତନୀ ଭାଇମାନେ ଏ ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଏବଂ ଦିବ୍ୟ ଶୋଭାଯାତ୍ରା ହେବ, ଇଏ ଯେଉଁ ମହାନ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇ ସମସ୍ତେ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ।
ଏଇଟା ପ୍ରଥମ ଥର ପାଇଁ ରାଜନଗରରେ ହେବ, କାରଣ ପୂର୍ବରୁ ଆମେ କେବେ ଦେଖିନୁ ଯେ ବଡ଼ ଶୋଭାଯାତ୍ରା କରିବା ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀ ରାମନବମୀରେ। ତେଣୁକରି ଏହା ପ୍ରଥମ ଥର ବା ନା ଆଗାମୀ ଏମିତି ଚାଲିବ, ଏଇଟା ଏଇଠୁ ପରମ୍ପରା ଚାଲିଲା?
ନିଶ୍ଚିନ୍ତ ଭାବେ ଏଇଟାକୁ ଆମେ ଏଇ ବର୍ଷ ଆରମ୍ଭ କରୁଛୁ, କିନ୍ତୁ ଏହାକୁ ଯୋଜନା ରଖାହେଇଛି ଭବିଷ୍ୟତରେ। ପୂର୍ବରୁ ମଧ୍ୟ ଆମ ସଭାପତି ମହୋଦୟ ଏ କଥା ସ୍ପଷ୍ଟ କରିସାରିଛନ୍ତି। ଆମେ ଭବିଷ୍ୟତରେ ରାଜନଗରର କୋଣ ଅନୁକୋଣ, ଗ୍ରାମ ଏବଂ ଗଳିକନ୍ଦି ସବୁ ଜାଗାରେ ଆମେ ରାମମୟ କରିବୁ ଏବଂ ପ୍ରତ୍ୟେକ ଗ୍ରାମ ଏବଂ ପ୍ରତ୍ୟେକ ସହରକୁ ରାଜନଗରରେ ହେବାକୁ ଯାଉଥିବା ରାମନବମୀରେ ଜଡ଼ିତ କରିବୁ।
କୁହାଯିବ ଯେ ଯେହେତୁ ଭାଜପା ସରକାର ଅଛି, ଏମିତି ବି କଥା ଉଠିପାରେ ଯେ ଏଇଟା ଭାଜପା ସରକାର କରୁଛି, ଏମିତି କୁହାଯାଇପାରେ। ତାହେଲେ ଆପଣ କେଉଁ ମାଧ୍ୟମରେ ୟାକୁ ଚଲେଇବେ?
ଦେଖନ୍ତୁ, ଆମ ଶ୍ରୀରାମ ମହାପ୍ରଭୁ ହେଉଛନ୍ତି ଆମ ଆସ୍ଥାର ପ୍ରତୀକ ଏବଂ ଆମ ବିଶ୍ୱାସର ପ୍ରାଣକେନ୍ଦ୍ର। ଏହା ଶ୍ରୀରାମଚନ୍ଦ୍ର ହେଉଛନ୍ତି ସବୁ ସନାତନୀ ଭାଇମାନଙ୍କର ଆସ୍ଥାର ପ୍ରାଣକେନ୍ଦ୍ର। ଆମେ ଚିନ୍ତା କରୁଛୁ, କୌଣସି ରାଜନୈତିକ ଦଳ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏହାକୁ ସାମିଲ ହେବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ସମସ୍ତେ ଏଇ ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ।
ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀ ଏବଂ ଆବାଳ ବୃଦ୍ଧ ବନିତାକୁ ଶ୍ରୀରାମ ମହାଯଜ୍ଞ ସମିତି ରାଜନଗର ତରଫରୁ ସ୍ୱାଗତ, ନମସ୍କାର, କୃତଜ୍ଞତା। ସମସ୍ତଙ୍କୁ ଏକ ହିନ୍ଦୁତ୍ୱବାଦୀ ଜାଗରଣରେ ଜାଗୃତି କରିବାର ଆମର ସମସ୍ତଙ୍କର ଲକ୍ଷ୍ୟ। କାରଣ ଆମର ଇଚ୍ଛା ରାଜନଗର ଭଳି ଏ ଉପାନ୍ତ ଅଞ୍ଚଳରେ ସମସ୍ତେ ଯେଉଁ ଆଧ୍ୟାତ୍ମିକତା ବିଚାରରେ ଅଛନ୍ତି, ସେମାନଙ୍କ ଭିତରେ ଏକ ସମରସତାର ଭାବନା ଆଣିବା ପାଇଁ ପ୍ରୟାସ କରି ଜାରି ରଖିଛୁ। କାରଣ ଆମେ ବୁଝିଛୁ, ହିନ୍ଦବ ସଦରା ସର୍ବେ ନ ହିନ୍ଦୁ ପତିତ ଭବେତ୍, ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା। ଏଇ ମନ୍ତ୍ରରେ ଆମେ ସମସ୍ତେ ଅଭିଭୂତ ହେଇଛୁ ଆଉ ରାଜନଗରବାସୀକୁ ଅଭିଭୂତ କରିବା ପାଇଁ ଏ ଆମର ଛୋଟିଆ ପ୍ରୟାସ। ତ ଏ ପ୍ରୟାସକୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ତ ଏଥିପାଇଁ ଆମେ ଯୋଜନା କରିଛୁ, ଆସନ୍ତା 5/4/2025 ଆମର ଏଇ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ପ୍ରଥମେ ଆମେ ସେଇଦିନ ଆଜ୍ଞାମାଳ ଆମର ଶୋଭାଯାତ୍ରା ହେବ। ତ ସେଦିନ ସେ ଆଜ୍ଞାମାଳ ଶୋଭାଯାତ୍ରା ପରେ ପରେ ଆମର ଗୋପୂଜନ ଆଉ 108 ହନୁମାନ ଚାଳିଶାର ପାଠ କରିବାର ବ୍ୟବସ୍ଥା ଅଛି। 6/4/2025 ତା ପରଦିନ 508 ଯେଉଁ ମାଆମାନଙ୍କୁ ନେଇକିନା ଆମେ କଳସ ଶୋଭାଯାତ୍ରା କରିବୁ ଏବଂ ଶ୍ରୀରାମ ମହାଯଜ୍ଞ ଆରମ୍ଭ ଏବଂ ତ ସନ୍ଧ୍ୟାରେ ଭଜନ, ମାନେ ଭଜନ କାର୍ଯ୍ୟ, ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ଶେଷ ଦିନ 7/4/2025 ଏଇ ଯଜ୍ଞର ଶେଷ ଦିନ। ଏଇ ଦିନ ଏକ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ମାନେ ଆମେ ଯୋଜନା କରିଛୁ, ଯେଉଁଥିରେ ସମସ୍ତଙ୍କୁ ଏଠି ଯୋଡ଼ି ହେବା ପାଇଁ ଶ୍ରୀରାମ ମହାଯଜ୍ଞ ସମିତି ରାଜନଗର ତରଫରୁ ମୁଁ ଅନୁରୋଧ କରୁଛି।
ମୋର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଜୟ ଶ୍ରୀରାମ। ଆମର ପ୍ରଥମ କାର୍ଯ୍ୟକ୍ରମ ଆଜ୍ଞାମାଳ। ଆଜ୍ଞାମାଳ ମା ମାଟିଆ ମଙ୍ଗଳାଙ୍କ ପାଖରୁ ଆମର ଆଜ୍ଞାମାଳ ଆରମ୍ଭ ହେବ। ମାଆଙ୍କ ଆଶୀର୍ବାଦ ନେଇ ଆମେ ଆଜ୍ଞାମାଳ ଧରି ଆମେ ଚାନ୍ଦି ବାଉଁଶ ମୂଳ ବଜାର ପରିକ୍ରମା କରି, ତାପରେ ଆମେ ପଶ୍ଚିମ ଭେଡ଼ା ଦେଇ ଏବଂ କୁରୁଣ୍ଡି ଭିତରେ ପଶି ଆମେ ଆସି ପୁଣି ମହୁଲିଆ ପଡ଼ିବାରେ ପହଞ୍ଚିବୁ। ଏଇଟା ହେଉଛି 5 ତାରିଖର କାର୍ଯ୍ୟକ୍ରମ। ଏବଂ ତାପରେ 6 ତାରିଖ ଦିନର କାର୍ଯ୍ୟକ୍ରମ ହେଉଛି, ଆମେ 108 ମାଆମାନଙ୍କୁ ନେଇ ଆମେ ପେଣ୍ଠଠାରୁ ସରି, 508 ମାଆମାନଙ୍କୁ ନେଇ ଆମେ ପେଣ୍ଠଠାରୁ ତିଅର ଛକ ଦେଇ ଆମେ ପୁଣି ଆସି ମହୁଲିଆ ପାଖରେ କଳସ ଶୋଭାଯାତ୍ରା ପହଞ୍ଚେଇବୁ। ତାପରେ ଆମର 7 ତାରିଖ ସନ୍ଧ୍ୟାବେଳେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବି ରହିଛି 6 ତାରିଖ ଦିନ। ଏବଂ 7 ତାରିଖ ଦିନ ଆମେ ଯେଉଁ ଆମର ନଗର ସଂକୀର୍ତ୍ତନଟା, ନଗର ସଂକୀର୍ତ୍ତନ ବୁଲିବ ଶ୍ରୀରାମ ଯଜ୍ଞ ସମିତି ତରଫରୁ ବଜାର ପରିକ୍ରମା କରାଯିବ। ସେଇଟା ଆମର ମହୁଲିଆରୁ ବାହାରିବ ଏବଂ ରାଜନଗର ବଜାର, ତ୍ରିନାଥ ବଜାର ଏବଂ ସାନବଡ଼ ଗୋପାଳପୁର ବଜାର ଦେଇ ପରିକ୍ରମା କରି ତାପରେ ଆମେ ମହିଷାସୁର ପଡ଼ିଆରେ ସେଇଟା ଉଦଯାପନ କରାଯିବ।